ଅତି ଚାଲାକ ଦେଖାଇ ମଇଳା ଖାଏ। ସ୍ୱିଗି ବୟ ଅତି ଚାଲାକ ଦେଖାଇ ପୋଲିସ ହାତରେ ଧରା ପଡ଼ିଛି। ନିଜେ ନିଜର ଅପହରଣ ନାଟକ ରଚିଥିଲେ ସ୍ୱିଗି ଡେଲିଭରି ବୟ ପତିତପାବନ। ଆଉ ଏ ନାଟକର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅପହରଣ ପଛରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ଧରାପଡ଼ିଛି ପତିତପାବନର ଡ୍ରାମା। ଖବର ଅନୁସାରେ ପ୍ରେମିକାଙ୍କ ସହ ଧରାପଡ଼ିଛି ପତିତପାବନ। ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖିଛି ଜିଆର୍ପି। ଭୁବନେଶ୍ୱରରୁ ଚାରିଜଣିଆ ଏକ ସ୍ୱତନ୍ତ୍ର ଟିମ୍ ଦୁହିଁଙ୍କୁ ଓଡ଼ିଶା ଆଣୁଛନ୍ତି। ଦୁହେଁ ଆସିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ। ହେଲେ ଜାଣନ୍ତୁ କେମିତି ଧରିଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଓ କଲ୍ ଟ୍ରାକ୍ ଯୋଗେ ସହଜରେ ଧରାପଡ଼ିଯାଇଛି ନିଜ ଅପହରଣ ନାଟକ। ଗୋପ ଅଞ୍ଚଳର ଜଣେ ଝିଅଙ୍କୁ ପୂର୍ବ ଯୋଜନା ମୁତାବକ ସାଙ୍ଗରେ ନେଇଯାଉଥିଲା ପତିତପାବନ। ଖୁଦୁରୁକୁଣୀ ପୂଜା ପରେ ଝିଅ ଫେରି ନଥିଲା ଘରକୁ। ବହୁ ରାତି ଯାଏ ନ ଫେରିବାରୁ ବାପା ପହଞ୍ଚିଲେ ଥାନାରେ। ଏପଟେ ଝିଅ ଫେରାର, ସେପଟେ ପତିତପାବନ ସ୍ତ୍ରୀକୁ ପଠାଇଦେଲା ଭଏସ୍ ମେସେଜ, ଧନ, ମୋତେ କିଛି ଲୋକ ଅପହରଣ କରି ନେଉଛନ୍ତି। ତୁରନ୍ତ ସ୍ତ୍ରୀ ଅହଲ୍ୟା ପହଞ୍ଚିଗଲେ ପୋଲିସ ଥାନା। ଚାଲିଲା ଖୋଳତାଡ଼। ହେଲେ ସ୍ୱାମୀ ମିଳିଲେ ଅନ୍ୟ ଝିଅ ସହ ବାହାର ରାଜ୍ୟରୁ।
ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି। ଉତ୍ତରାଟି ଟେକି ନେଇଯାଇଛନ୍ତି ଏଠି ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। ଏଠି ମୋର ସବୁ ପଇସା, ଗାଡ଼ି ଫାଡ଼ି, ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ।
ପ୍ରେମିକାକୁ ଧରି ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଚାଲିଯାଇଥିଲା ପତିତପାବନ। ଏପଟେ ଏ ଘଟଣା ପରେ ପତିତପାବନଙ୍କ ପତ୍ନୀ ଅହଲ୍ୟା କହିଛନ୍ତି କି ତାଙ୍କ ସ୍ୱାମୀଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଝିଅ ଓ ଝିଅ ପରିବାରର। କୋର୍ଟ ମ୍ୟାରେଜ ପେପର ମୋ ପାଖରେ ଅଛି, ମୋ ସ୍ୱାମୀ ଖାଲି ମୋର। ପତିତପାବନଙ୍କ ମା କହିଛନ୍ତି, ବୋହୂ ମୋ ପାଖରେ, ପୁଅକୁ ଫେରେଇ ଦିଅ। ଅନ୍ୟପଟେ ପତିତପାବନଙ୍କ ପ୍ରେମିକାଙ୍କ ମା କହିଛନ୍ତି, ଯିଏ ନେଇଛି ସେହି ରଖିବ ତାଙ୍କ ଝିଅକୁ। ଶୁଣନ୍ତୁ ଏଇ ଟ୍ରାଇଆଙ୍ଗେଲ ଲଭ୍ ଷ୍ଟୋରିର ହାଇ ଭୋଲ୍ଟେଜ ଡ୍ରାମାକୁ କେମିତି ସତ କାହାଣୀର ରୂପ ଦିଆଗଲା।
ମୋ ସ୍ୱାମୀକି ଫସିଆ ଦିଆଯାଇଛି। ମୋ ସ୍ୱାମୀ ଏମିତି କିଛି କାମ କରିନି। ମୋ ସ୍ୱାମୀକି ଡରିଆ ଡରି କରିକି ନେଇକି ତାକୁ ବାହାରକୁ ପଠିଆ ଦିଆଯାଇଛି। ମୋ ସ୍ୱାମୀ ମୋର, ଆଉ କାହାର। ସେ ଝିଅର ହାତ ସବୁ ଅଛି, ସେ ଝିଅର ହିଁ ହାତ ଅଛି।
ମୋ ପୁଅକୁ ମତେ ଫେରେଇ ଦିଅ। ମୋ ବୋହୂ ମୋର, କିନ୍ତୁ ମୁଁ ସେ ଝିଅ କିଏ ମୁଁ ଚିହ୍ନିନି। ମୋ ବୋହୂ ମୋ ପାଖରେ ଅଛି। ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ। ମୋ ବୋହୂ ମୋ ପାଖରେ ଅଛି।
ଖୁଦୁରୁକୁଣୀ ପୂଜା ଯାବା ପରେ ଆମେ ଖୋଜିଲା ସବୁ ନିଖୋଜ, ପାଉନୁ। କୁଆଡ଼େ ଡେରି ହେଲା ଯେମିତି ଆମେ ପାଇଲୁନି। କିଏ ନେଇଛି ସିଏ ଆମେ ଭାବୁଛୁ ସେ ଝିଅ ହାତରେ, ଖୁସି ହାତରେ କଥାବାର୍ତ୍ତା ହେଇ ତାଙ୍କ ଘରୁ ସେ ବନ୍ଧୁବାନ୍ଧବ ବୋଲି ଆସେ। ସେ ପୁଅ ଆସେ, ସେ ପୁଅ କଥା ଆମେ ଚିହ୍ନିନୁ। ଦାବି କରିବୁ ଝିଅ କେମିତି ଉଦ୍ଧାର ହେବ, ସେ କେମିତି ସେ ପୁଅ ନେଇଛି ତାକୁ କେମିତି ରଖିବ ତାକୁ।
ଗତ ଶନିବାର ନିଜେ ନିଜର ଅପହରଣ ନାଟକ ରଚିଥିଲା ପତିତପାବନ। ଏଭଳି ନାଟକ ଯେ କେହି ବି ସତ ଭାବିନେବ। ହେଲେ ପତିତପାବନକୁ ଜଣା ନଥିଲା କ'ଣ ହେବ ଏହା ପରର ପରିଣତି। ପତ୍ନୀ ଧଉଳି ଥାନାରେ ଏତଲା ଦେବା ପରେ ସତ ଏବେ ସମସ୍ତଙ୍କ ସାମ୍ନାରେ। ନାଟକରେ ଥିଲା ନିଜେ ନିଖୋଜ। ନିଖୋଜ ହେବା ପୂର୍ବରୁ ପତ୍ନୀଙ୍କୁ କଲ୍, ଭୟ ଲାଗୁଛି ନେଇ ଜଣାଇବା, କିଛି ମଦୁଆଙ୍କ ନାଁ ନେଇ ଫୋନ୍ ବନ୍ଦ କରିନେବା, ଏସବୁ ଥିଲା କାହାଣୀର ପ୍ରଥମ ଫର୍ଦ୍ଦ। ଆଉ ଏହାପରେ ପତ୍ନୀଙ୍କୁ ଭଏସ୍ ମେସେଜ କରି କହିବା କି ସେ ଅପହୃତ, ତାଙ୍କୁ ଅପହରଣ କରି ନିଆଯାଇଛି। ବଞ୍ଚିବା ମରିବା କଥା କହି ଟଙ୍କା, ଗାଡ଼ି, ମୋବାଇଲ ନେବା କଥା ମଧ୍ୟ କହିଲେ ପତିତପାବନ। ସେତିକି ନୁହେଁ, ପତ୍ନୀଙ୍କୁ ଭଏସ୍ ମେସେଜରେ ଡାକିବା ଆଉ ଏହାପରେ ସ୍ପଟରେ ସମସ୍ତ ଜିନିଷ ମିଳିବା, ଏସବୁ ଥିଲା ବ୍ୟାଡ୍ ବୟଙ୍କ ପୁରା କାହାଣୀ। ପୋଲିସର ତଦନ୍ତରୁ ଜଣାପଡ଼ିଛି କି ଯେଉଁଠାରେ ଫୋନ୍ ବନ୍ଦ ହୋଇଥିଲା ସେ ଲୋକେସନ ଥିଲା ଓଲ୍ଡ ଟାଉନ୍। କିନ୍ତୁ ପତିତପାବନ ତା ସ୍ତ୍ରୀକୁ ଜଣାଇଥିଲା ଉତ୍ତରା, ଯେଉଁଠାରେ ଭଏସ୍ ମେସେଜ ଆଧାରରେ ତାର ସମସ୍ତ ଜିନିଷ ହସ୍ତଗତ ହୋଇଥିଲା ପୋଲିସକୁ। ଏଇଠି ଭୁଲ କଲେ ବ୍ୟାଡ୍ ବୟ।
ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ, ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନ୍ରେ ଯାଉଛନ୍ତି। ଆମେ ଆର୍ପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆର୍ପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆର୍ପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି।
ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ। ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ, ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ।
ଭଏସ୍ ମେସେଜରୁ ପୋଲିସର ସନ୍ଦେହ ଅନ୍ୟ ଦିଗକୁ ବଢ଼ିଥିଲା। ଜଣେ କିଡନାପ ହେବ ଆଉ ସ୍ତ୍ରୀକୁ ଧନ ମୁଁ କିଡନାପ ହୋଇଛି କହିବ, ଏଇଠି ଅଟକିଥିଲା ପୋଲିସ। ସେପଟେ ଗୋପ ଥାନାରେ ଏକ ମାମଲା ରୁଜୁ ହେଲା। ସୋନି ନାମକ ଝିଅ ନିଖୋଜ ଅଛି। ନିଖୋଜ ଝିଅ ଛାଡ଼ିଥିଲା ଚିଠି। ସେ ଚିଠିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କଲା। ଚିଠିରେ ଲେଖାଥିଲା, ସୋନି ଚିକୁ ନାମକ ପୁଅକୁ ଭଲ ପାଉଥିଲା। ହେଲେ ଚିକୁ ବାହାଘର ପରେ ଝିଅଟି ଆଉ ଜଣକୁ ଭଲ ପାଉଥିବା ଚିଠିରୁ ଜଣାପଡ଼ିଲା। ଧଉଳି ଓ ଗୋପ ଥାନାର ଏଇ ଦୁଇ କେସ୍କୁ ମିଶାଇ ଖିଅ ଖୋଜିଲା ପୋଲିସ। ଆଉ ପୋଲିସର ସନ୍ଦେହ ଠିକ୍ ହେଲା, ଧନର ସ୍ୱାମୀ ପ୍ରେମିକା ସହ ଫେରାର ଥିଲା। ଆଗକୁ ପୁରା ଘଟଣା ଉପରୁ ପରଦା ସେତେବେଳେ ହଟିବ, ଯେତେବେଳେ ପୋଲିସ ଓଡ଼ିଶା ପହଞ୍ଚିବ ଏ ପ୍ରେମୀ ଯୁଗଳଙ୍କୁ ନେଇ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।